ଚଳିତ ମାସ 17ରୁ ଦେଶରେ ପ୍ରଥମ ଥର ପାଇଁ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। କଲିକତା ହାୱଡ଼ାରୁ ଗୌହାଟୀ ପର୍ଯ୍ୟନ୍ତ ଚାଲିବ ଏହି ଟ୍ରେନ୍। ତେବେ ଏହି ଟ୍ରେନ୍ର ବିଶେଷତ୍ୱ ହେଉଛି, ଏହି ଟ୍ରେନ୍ ପାଇଁ କୌଣସି ଭିଆଇପି କିମ୍ବା ଏମର୍ଜେନ୍ସି କୋଟାର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ସାଧାରଣ ଯାତ୍ରୀ ଏହି ଟ୍ରେନ୍ ସେବାର ଭରପୁର ସୁବିଧା ପାଇପାରିବେ। ଏପରିକି ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ପାସ୍ ବ୍ୟବହାର କରି ଏହି ଟ୍ରେନ୍ରେ ଯାତାୟାତ କରିପାରିବେ ନାହିଁ। ପୁନଶ୍ଚ ଯାତ୍ରୀଙ୍କୁ କେବଳ କନଫର୍ମ ଟିକେଟ୍ ଇସ୍ୟୁ କରାଯିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଆର୍ଏସି କିମ୍ବା ୱେଟ୍ ଲିଷ୍ଟ ବ୍ୟବସ୍ଥାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ତେବେ ହାୱଡ଼ା ଗୌହାଟୀ ବନ୍ଦେ ଭାରତ ସ୍ଲିପର ଦେଶର ପ୍ରଥମ ସେମି ହାଇ ସ୍ପିଡ୍ ରାତ୍ରିକାଳୀନ ଟ୍ରେନ୍ ଅଛି। ଏହା ଖୁବ୍ ବେଗରେ ଟ୍ରାକ୍ରେ ଦୌଡ଼ିବ। ଏହି ଟ୍ରେନ୍ର ସମସ୍ତ କୋଚ୍ରେ ସ୍ୱୟଂଚାଳିତ ଦ୍ୱାର ମଧ୍ୟ ରହିଛି। ଏହା ବ୍ୟତୀତ କବଚ ସୁରକ୍ଷା ବ୍ୟବସ୍ଥା, ଉନ୍ନତ ଅଗ୍ନି ନିର୍ବାପନ ସୁବିଧା, ଜୀବାଣୁନାଶକ ଜ୍ଞାନକୌଶଳ ଏବଂ ସିସିଟିଭି ନିରୀକ୍ଷଣ ଭଳି ବୈଶିଷ୍ଟ୍ୟ ମଧ୍ୟ ଏଥିରେ ଅଛି। ଉନ୍ନତ ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ପାଣି ଛିଟାକୁ ରୋକିବା ପାଇଁ ଶୌଚାଳୟକୁ ଅଭିନବ ରୂପେ ଡିଜାଇନ୍ କରାଯାଇଛି। ଏସବୁ ବ୍ୟବସ୍ଥା ଯାତ୍ରୀଙ୍କ ଆରାମ ଏବଂ ତାଙ୍କୁ କିଭଳି ସୁବିଧା ଯୋଗାଇବ ସେଥିପାଇଁ। ତେବେ ଟ୍ରେନ୍ର 16ଟି କୋଚ୍ ମଧ୍ୟରୁ 11ଟି ଏସି ଥ୍ରୀ ଟାୟାର କୋଚ୍, ଚାରୋଟି ଏସି ଟୁ ଟାୟାର କୋଚ୍ ଏବଂ ଗୋଟିଏ ଏସି ପ୍ରଥମ ଶ୍ରେଣୀର କୋଚ୍ ସାମିଲ ଅଛି। ଏ ଟ୍ରେନ୍ରେ ପ୍ରାୟ 823 ଜଣ ଯାତ୍ରୀ ଏକକାଳୀନ ଯାତ୍ରା କରିପାରିବେ। ଏହାକୁ ଉନ୍ନତ ସସ୍ପେନ୍ସନ୍ ସିଷ୍ଟମ, ଏର୍ଗୋନୋମିକ୍ ଇଣ୍ଟେରିୟର ଏବଂ ଉଚ୍ଚତମ ସ୍ୱଚ୍ଛତା ମାନଦଣ୍ଡ ସହିତ ଉତ୍କୃଷ୍ଟ ଏବଂ ଆରାମଦାୟକ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଇଛି। ଏପରିକି ଏଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଉତ୍ତମ ମାନର ବିଛଣା ଚଦର ଏବଂ କମ୍ବଳ ମଧ୍ୟ ଦିଆଯିବ। ଯାତ୍ରୀଙ୍କୁ ସୁସ୍ୱାଦୁ ଆଞ୍ଚଳିକ ଖାଦ୍ୟ ପରସାଯିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଥାର୍ଡ ଏସିରେ ମୋଟ 611ଟି ବର୍ଥ ଥିବାବେଳେ ସେକେଣ୍ଡ ଏସିରେ 188 ଏବଂ ୱାନ୍ ଏସିରେ ବା ଏକ ନମ୍ବର ଏସିରେ 24ଟି ବର୍ଥର ବ୍ୟବସ୍ଥା ହୋଇଛି। ତେବେ କୋଲକାତାରୁ ଗୁଆହାଟୀ ପର୍ଯ୍ୟନ୍ତ ଥାର୍ଡ ଏସି ଭଡ଼ା 2300 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ସେକେଣ୍ଡ ଏସି ପାଇଁ 3000 ଏବଂ ଏକ ନମ୍ବର ଏସି ପାଇଁ 3600 ଟଙ୍କା ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 11ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ ଜାନୁଆରୀ 9ରେ ରେଲୱେ ବୋର୍ଡ ଜାରି କରିଥିବା ସର୍କୁଲାର ଅନୁସାରେ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସରେ କେବଳ କନଫର୍ମ ଟିକେଟ୍ ଜାରି କରାଯିବ। ତେଣୁ କିଭଳି ଭାବରେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଦେଖିବା ଯଦି, କେବଳ କନଫର୍ମ ଟିକେଟ୍ ଯେଉଁମାନଙ୍କ ପାଖରେ ରହିଛି ସେମାନେ ହିଁ ଏ ସୁବିଧା ପାଇବେ। ଆଡଭାନ୍ସ ରିଜର୍ଭେସନ୍ ପିରିୟଡ଼ରୁ ସମସ୍ତ ବର୍ଥ ଉପଲବ୍ଧ ହେବ। 400 କିଲୋମିଟର ଦୂରତା ଯାତ୍ରା ପାଇଁ ସବୁଠୁ କମ୍ ଭଡ଼ା ଲାଗିବ। ଏଥିରେ ଜିଏସ୍ଟି ମଧ୍ୟ ଲାଗୁ ହେବ। ତେବେ ମହିଳା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସଂରକ୍ଷଣ ବା କୋଟା ରହିବ। ଏଥିସହ ରେଳ କର୍ମଚାରୀଙ୍କ ପାଇଁ ପାସ୍ କୋଟା ମଧ୍ୟ ଲାଗୁ କରାଯିବ।